ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଡାକବଙ୍ଗଳା ସମ୍ମୁଖ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଗଣ ସତ୍ୟାଗ୍ରହ ଅନୁଷ୍ଠିତ। ଆଜି 30 ଜାନୁଆରୀ ବା ଶହୀଦ ଦିବସ ଉପଲକ୍ଷେ କୃଷକ ଆନ୍ଦୋଳନକୁ ବିରୋଧ କରି ସରକାରୀ ଷଡ଼ଯନ୍ତ୍ର ବିରୋଧରେ ସିପିଆଇ, ସିପିଏମ୍ ଓ କଂଗ୍ରେସ ନେତାମାନେ ଯଥା ଶ୍ରୀଯୁକ୍ତ ଗୟାଧର ଧଳ, ମୁକ୍ତାର ଖାଁ ଓ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତରାୟଙ୍କ ନେତୃତ୍ୱରେ ଏକ ଗଣ ସତ୍ୟାଗ୍ରହ ଗରାପୁର ଡାକବଙ୍ଗଳାସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କରାଯିବା ସହିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିରୋଧୀ ବିଭିନ୍ନ ନାରା ଦେଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଚାଲନ୍ତୁ ନା ଶୁଣିବା ସତ୍ୟାଗ୍ରହୀମାନେ କେମିତି ଓ କି ପ୍ରକାର ନାରାବାଜି ଦେଉଛନ୍ତି ସିଧାସଳଖ ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆମ୍ବାନୀ ଆଦାନୀର ପୋଷା କୁକୁର ମୋଦି ସରକାର ହାୟ ହାୟ। ଆମ୍ବାନୀ ଆଦାନୀର ପୋଷା କୁକୁର ମୋଦି ସରକାର ହାୟ ହାୟ। ଲୋକଙ୍କଠାରୁ ଭୋଟ ନେବ, ଆମ୍ବାନୀ ଆଦାନୀର କାମ କରିବ ମୋଦି ସରକାର ହାୟ ହାୟ। ଇନକିଲାବ ଜିନ୍ଦାବାଦ। ଆମ୍ବାନୀ ଆଦାନୀର ପୋଷା କୁକୁର ମୋଦି ସରକାର ହାୟ ହାୟ।
ପଟ୍ଟନାୟକଙ୍କର ଆଦର୍ଶରେ ଏବଂ ଭାରତବର୍ଷର ସର୍ବମାନ୍ୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଲୋକମାନଙ୍କର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଦ୍ଭାଷଣ ବ୍ୟକ୍ତିତ୍ୱ ଭାବରେ ଯେ ରାଜନୀତିର ବଳୟ ମଧ୍ୟରେ ଘୁରି ବୁଲି କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଙ୍କର ଆଦର୍ଶ।
ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଜିନ୍ଦାବାଦ। ଐତିହାସିକ ଚାଷୀ ଆନ୍ଦୋଳନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ, ଅତି ଆପଣାର ଆମ ଅଞ୍ଚଳର ସେଇ ଅତି ବୀର ପୁରୁଷ, ବୀର ଭାଇ, ଟୁଲୁ ଭାଇ, ଯିଏ ବିଧାୟକଙ୍କର ସମକ୍ଷରେ ଚିଲିକା ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଛନ୍ତି।
ସରକାର ଆକ୍ରମଣ ଚଳିବ ନାହିଁ। କୃଷକ ଆନ୍ଦୋଳନକୁ ଭଣ୍ଡ କରିବା ପାଇଁ ସରକାର ସହଯୋଗ କରିବା ଚଳିବ ନାହିଁ। ସରକାର ତୁମ କୃଷକକୁ ଆନ୍ଦୋଳନକୁ ଭଣ୍ଡ କରିବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ତୁରନ୍ତ ତିନୋଟି କୃଷକ ବିଲ୍ ପ୍ରତ୍ୟାହାର ଆମର ଦାବି।
ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି।
ତିନୋଟି କୃଷକ ବିଲ୍ ପ୍ରତ୍ୟାହାର କରିବା ଆମର ଦାବି।
ଆଜିର ଏହି ଗାନ୍ଧୀ ବିଚାର ମଞ୍ଚରେ ଆପଣମାନଙ୍କର କଲ୍ୟାଣ ତାଙ୍କ ପ୍ରତି ରହୁ।
ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା ଆମର ଦାବି।
ପ୍ରଭୁ ବଳଦେବ ତାଙ୍କର ଶୈଳୀକ ପୁସ୍ତକ ଟିକେ କଥା ଦେଇଥିଲା, ତା ଘୁଞ୍ଚି ଯାଇଛି।
କୃଷକ ଉପରେ ମିଥ୍ୟା କେସ୍ ଦେବା ଚଳିବ ନାହିଁ।
ମୁଁ ଭାବୁଛି ବିଦାୟର ସୂର୍ଯ୍ୟାସ୍ତେ ଲିଭିଯାଉ ସବୁ ସ୍ନେହ ଯାତନା, ନୂତନ ଓଡ଼ିଶାର ଉଦୟ କରେ।
ବିଜେପି ଲୋକଙ୍କୁ ପୁରେଇ କୃଷକ ଆନ୍ଦୋଳନ ଭଣ୍ଡନ କରିବା ଚଳିବ ନାହିଁ।
ଏ ନବବର୍ଷ ଟୁଲୁ ଭାଇ ପାଇଁ ଆଣିଦେଉ ନବ ନବ ସମ୍ଭାବନା।
କୃଷକ ନାମରେ ବିଜେପି ଆନ୍ଦୋଳନ ଭଣ୍ଡନ କରିବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ।
ଆଜିର ଏହି ଗାନ୍ଧୀ ପଦଯାତ୍ରା ଅବସରରେ ଆମ ସମସ୍ତ ଭିତରେ ଶୀଘ୍ର ବନ୍ଧୁଗଣ, ଆପଣମାନଙ୍କ ଭିତରେ ଅନେକ ବ୍ୟକ୍ତିତ୍ୱ, ଅନେକ ବରିଷ୍ଠ ବ୍ୟକ୍ତିତ୍ୱ, ଗୁଣାଢ୍ୟ ବ୍ୟକ୍ତିତ୍ୱ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। चाषी तुम्हें आगे चलो, हम तुम्हारा साथ है। दिल्ली चाषी आगे बढ़ो, हम तुम्हारा साथ है।
ସଭାପତିଙ୍କର ନିର୍ଦ୍ଦେଶ ସ୍ୱାଗତ କରିବି, ଅତିଥି ପରିଚୟ ଦେବି।
ତୁରନ୍ତ କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି।
ମାନ୍ୟବର ମୁଖ୍ୟ ଅତିଥିଙ୍କର ନିର୍ଦ୍ଦେଶ ସଂକ୍ଷେପ କରିବା ପାଇଁ।
ତୁରନ୍ତ କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି।
ତେଣୁ ମୁଁ ସର୍ବପ୍ରଥମେ ଶତକୋଟି ପ୍ରଣାମ ଜଣାଇବି ଶ୍ରୀମାନ ଚଉଦ ପ୍ରତିଷ୍ଠା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର
କୃଷକ ବିଲ୍ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଚାଲିଛି, ଚାଲିବ। ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ। କୃଷକ ବିଲ୍ ପ୍ରତ୍ୟାହାର କରିବା।
ଆମ୍ବାନୀ ଆଦାନୀର ପୋଷା କୁକୁର ମୋଦି ସରକାର ହାୟ ହାୟ।
ଶତକୋଟି ପ୍ରଣାମ ଜଣାଉଛି। ଜାତିର ସ୍ୱାଧୀନତା ପାଇଁ ସେ ସ୍ୱପ୍ନ ଦେଖିଲେ।
ଆମ୍ବାନୀ ଆଦାନୀର ପୋଷା କୁକୁର ମୋଦି ସରକାର ହାୟ ହାୟ।
ମକାର ମଉସା ଆମ ଗହଣରେ ଅଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି।
ଲୋକଙ୍କଠାରୁ ଭୋଟ ନେବ, ଆମ୍ବାନୀ ଆଦାନୀର କାମ କରିବ ମୋଦି ସରକାର
ମୋର ପୂଜ୍ୟ ଗୁରୁଦେବ କିଶୋର ସାର୍।